ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ 50ତମ ବର୍ଷର ଯୋବେଲ ଉତ୍ସବରେ ଯୋଗ ଦେଇଥିବା ମଞ୍ଚାସୀନ ପ୍ରଭୁଙ୍କ ଅଭିଷିକ୍ତ ଜନ ମାନଙ୍କ ମଧ୍ୟରେ ସର୍ବୋତ୍ତ ଭାବେ ସମ୍ମିଳନୀର କର୍ମକର୍ତ୍ତାମାନଙ୍କ କତିରେ ଓ ଶାଖା ସମ୍ମିଳନୀର କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କ କତିରେ, ପୁଣି ସମସ୍ତ ଅଭିଷିକ୍ତ ଜନମାନଙ୍କ କତିରେ ଓ ସମସ୍ତ ପ୍ରଭୁଙ୍କ ଦାସଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ଭାଇ ଭଉଣୀ, ପ୍ରଚାରକ ପ୍ରଚାରିକା ସମସ୍ତଙ୍କ କତିରେ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ସମ୍ମାନ ନମସ୍କାର। Praise the Lord. ଟିକେ କ୍ଲିୟର କରନ୍ତୁ, ମୋର ମାଉଥ ଟିକେ ଭଲ ନୁହଁ। ଆସନ୍ତୁ, ବହୁତ ବିଳମ୍ବରେ ଆମେ ଅଛୁ, ତଥାପି ବିଳମ୍ବ ନଥିଲେ ବି ବିଳମ୍ବ କରିବା ଉଚିତ ନୁହେଁ। ସମୟ ଭିତରେ ସମସ୍ତଙ୍କର କାମ, ଯିଏ ଯାହାର କାମ କରିବାର ଅଛି ତାର ସମୟ ଭିତରେ କରିବା ନିହାତି ଦରକାର। ଆଜି ମୁଁ ଅଳ୍ପ ସମୟ କହିବି, ତଥାପି ତା ପୂର୍ବରୁ ସର୍ବସାଧାରଣ ନିମନ୍ତେ ଗୋଟେ ମେସେଜ ଅଛି, ତାହା 5 ମିନିଟ୍ ହେଇପାରିବ। ତା ସହିତ ମୋ ଯୋବେଲ ଉତ୍ସବର ନିରୂପିତ ପ୍ରସଙ୍ଗକୁ ଆଲୋଚନା କରିବି। ଆସନ୍ତୁ, ବୋଧେ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବ ନାମକୁ ଧନ୍ୟବାଦ କରୁଛି। ପ୍ରକୃତରେ ଆଶ୍ଚର୍ଯ୍ୟ ଏବଂ ମହତ୍ ପରମେଶ୍ୱର। ପ୍ରାର୍ଥନା କରୁଛି ପ୍ରଭୁ, ତୁମ ବାକ୍ୟରେ ଆମମାନଙ୍କୁ କଢ଼େଇ ନିଅ ଓ ସମସ୍ତଙ୍କୁ ଆଶୀର୍ବାଦ କର। ମହିମା ଗୌରବ ତୁମରି ହଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଗୋଟେ ରିଫ୍ରେଶମେଣ୍ଟ ହେବା, ଏଇଟା ମାନେ ସେଇଭଳି ହିସାବରେ ନୁହେଁ। ମୁଁ ଗୋଟିଏ ବଡ଼ ବହିର ଗୀତର ଗୋଟେ ପଦ ଦି ପଦ ଗାଇବି, ତାହା ୱାର୍ସିପ୍ ନୁହଁ। ୱାର୍ସିପ୍ ମାନେ ପାଳକମାନେ କରିବେ, ନୂଆ ଗୋଟେ ପାଳକ ମଧ୍ୟ ଦରକାର ପଡ଼ିଲେ ୱାର୍ସିପ୍ କରିବେ। Praise the Lord. ଆସ ଆନନ୍ଦ ହୋଇ ପ୍ରଭୁ ପ୍ରଶଂସା ଗାଇ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଅରଣ୍ୟେ ସେ ଆଶିଷ କଲେ ଯାକୋବ ବଂଶ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ଦେଖି ଆମ ଦୁଃଖକୁ କୋଳୁ ଦେଲେ ପୁତ୍ରଙ୍କୁ, ଯେହେତୁ ଚିରସ୍ଥାୟୀ ତାଙ୍କ କୃପା ଅଟଇ। ପ୍ରିୟ ଭାଇ ଭଉଣୀମାନେ, ଯୋଉ 5 ମିନିଟ ମେସେଜ ବୋଲି ମୁଁ କହିଲି, ତାହା ହେଉଛି ବାଇବଲରେ ଏପରି 7 ପ୍ରକାରର କଥା ଲେଖା ଅଛି, ପୃଥିବୀ ପରିପୂର୍ଣ୍ଣ, ପୃଥିବୀ ପରିପୂର୍ଣ୍ଣ। ଆଉ ତାହା ହେଉଛି କିଛି ନୁହେଁ, କେବଳ ମଣ୍ଡଳୀ। ଅର୍ଥାତ୍ ପଢ଼ନ୍ତୁ, ଟିକେ ସାହାଯ୍ୟ କରନ୍ତୁ, 104ର 24, 24, ଜଲ୍ଦି। ହେ ସଦାପ୍ରଭୁ, ତୁମ୍ଭର କାର୍ଯ୍ୟ ସକଳ କିପରି ବହୁବିଧ, ଜ୍ଞାନରେ ସେ ସବୁ ନିର୍ମାଣ କରିଅଛ। ପୃଥିବୀ ତୁମ ସମ୍ପତ୍ତିରେ ପରିପୂର୍ଣ୍ଣ। ତାହା ସୁନା ରୂପା ନୁହେଁ କି ହୀରା ନୁହେଁ, କେବଳ ମଣ୍ଡଳୀ ହିଁ ପୃଥିବୀରେ ପରମେଶ୍ୱରଙ୍କର ସମ୍ପତ୍ତି। କେବଳ ପରମେଶ୍ୱରଙ୍କ ଲୋକମାନେ ହିଁ ସମ୍ପତ୍ତି। ଯେଣୁ ପ୍ରଭୁ କହିଲେ, ଆମେ ସମ୍ପତ୍ତି ଭାବରେ, ବହୁମୂଲ୍ୟ ଧନ ଭାବରେ ତୁମକୁ ସଞ୍ଚୟ କରିଅଛୁ।
ତା ଛଡ଼ା ପଢ଼ନ୍ତୁ ନାହିଁ, ଗଣନା 14 ପର୍ବର 21 ପଦରେ ପରମେଶ୍ୱରଙ୍କ ପ୍ରତାପ ପୃଥିବୀରେ ପରିପୂର୍ଣ୍ଣ ହେବ। ତାହା ମଣ୍ଡଳୀ ପ୍ରତି ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଗଣ ପ୍ରତି ନୁହେଁ, ପଶୁପକ୍ଷୀ, ବୃକ୍ଷଲତା ପ୍ରତି ନୁହେଁ, କେବଳ ପୃଥିବୀରେ ଥିବା ମଣ୍ଡଳୀ ପ୍ରତି ତାଙ୍କ ପ୍ରତାପରେ ପରିପୂର୍ଣ୍ଣ ପୃଥିବୀ ହେବ। ତା ଛଡ଼ା ଗୀତ ସଂହିତା 33ର 5ରେ ପରମେଶ୍ୱରଙ୍କ ସ୍ନେହପୂର୍ଣ୍ଣ କରୁଣାରେ ପୃଥିବୀ ପରିପୂର୍ଣ୍ଣ। କେବଳ ମଣ୍ଡଳୀ ପାଇଁ, ଆଉ କାହା ପାଇଁ ନୁହେଁ। ତାଙ୍କ ସ୍ନେହପୂର୍ଣ୍ଣ କରୁଣା, ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ଛଡ଼ା କାହା ପାଇଁ ନୁହେଁ। ତା ଛଡ଼ା ଗୀତ ସଂହିତା 72ର 19 ପଦରେ ଲେଖା ହେଇଛି, ତାଙ୍କ ଶକ୍ତି ପରାକ୍ରମରେ ପରିପୂର୍ଣ୍ଣ ପୃଥିବୀ। ତା ଛଡ଼ା ଗୀତ ସଂହିତା 119ର 64, ପରମେଶ୍ୱରଙ୍କ ଦୟାରେ ପୃଥିବୀ ପରିପୂର୍ଣ୍ଣ। କେବଳ ତା ନୁହେଁ, ପରମେଶ୍ୱରଙ୍କ ଶକ୍ତିରେ ପରାକ୍ରମରେ ଯିଶାଇୟ 6ର 3 ଏବଂ ହବକୁକ 3ର 3, ଏହା ପୃଥିବୀରେ ପରିପୂର୍ଣ୍ଣ ହେବ। ତାର ଅର୍ଥ ମଣ୍ଡଳୀରେ ପରମେଶ୍ୱରଙ୍କର ମହିମା ଅବତୀର୍ଣ୍ଣ ହେବ, ଗୌରବ ଅବତୀର୍ଣ୍ଣ ହେବ। ଏହା ହିଁ ପୃଥିବୀକୁ ଚହଳ ପକାଇବା। ତା ଛଡ଼ା ଦାନିଏଲ 2 ପର୍ବର 34-35ରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ଗଡ଼ି ଆସିଲା, ତାହା ଏକ ମହାପର୍ବତ ହେଲା, ସେଇ ପର୍ବତ ପୃଥିବୀକି ପରିପୂର୍ଣ୍ଣ। ପ୍ରଭୁଙ୍କ ରାଜ୍ୟ ମଣ୍ଡଳୀ ଦ୍ୱାରା ସମୁଦାୟ ପୃଥିବୀ ପରିପୂର୍ଣ୍ଣ ହେବ। ମଣ୍ଡଳୀ ସାଧାରଣ ନୁହଁ, ଆପଣଙ୍କର ମୋର ଖେଳ ଘର ନୁହଁ। ତେଣୁ ସେଇ ମଣ୍ଡଳୀ ପରମେଶ୍ୱରଙ୍କ ଲୋକମାନେ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆମର ଆଲୋଚନାର ବିଷୟ ହେଉଛି ମୁକ୍ତି ଆଉ କ'ଣ? ଆନନ୍ଦ ଓ ମୁକ୍ତିର ଉତ୍ସବ। ଭଲ ଭାବରେ ଆସିବ ଦିନ ଯୋବେଲ ପାଇଁ ନାନା ପ୍ରଶ୍ନର ପ୍ରଚାର ହେବ। କ'ଣ ପ୍ରଶ୍ନର ପ୍ରଚାର ହେବ? ସେଥିପାଇଁ ରେଡି ରହିବା ଦରକାର ପରମେଶ୍ୱରଙ୍କ ଲୋକମାନେ। ତାହା ଇସ୍ରାଏଲ ସନ୍ତାନ ପାଇଁ ଦତ୍ତ ଆସିବ। ଆଉ 50 ଛଡ଼ା ଆଉ 25 ବର୍ଷ ନାହିଁ, 70 ବର୍ଷ ନାହିଁ, 100 ବର୍ଷ ନାହିଁ। ଏଇଟା ସବୁ ଆସିଲା ବେଳକୁ ଜବାବ ଯଦି ଆମ ପାଖରେ ନଥିବ, ସେମାନେ ଅନୁଷ୍ଠାନକୁ, ମଣ୍ଡଳୀକୁ ଘାଣ୍ଟିବାକୁ ଚେଷ୍ଟା କରିବେ। ଜବାବ ଯଦି ଆମ ମୁହଁରେ ନଥିବ, ବାଇବଲ ହିସାବରେ ଏଇସବୁ ପ୍ରତିକୂଳ ବିଷୟ ଉପରେ, ଭ୍ରମ ଶିକ୍ଷା ଉପରେ ରେଡି ରହିବା ଦରକାର ଭବିଷ୍ୟତ ପରମେଶ୍ୱରଙ୍କ ଲୋକମାନେ। ପୁଣି ଶୁଣନ୍ତୁ, ଆନନ୍ଦ ପ୍ରଥମେ କହିବି, ପୁରୁଣା କଥା ଏଇଟା ଗୋଟେ ଆନନ୍ଦ ଗୋଟିଏ ପଢିବାକୁ କହିଲେ ପଢିବେ, କାହିଁ ସମୟ ଅଭାବ ଯୋଗୁଁ। ଆନନ୍ଦ ଗୋଟିଏ ଏଭଳି ଜିନିଷ ପ୍ରିୟ ଭାଇ ଭଉଣୀମାନେ, ଯେ ପରମେଶ୍ୱରଙ୍କ ସେବା ଆନନ୍ଦରେ କରିବାକୁ ହବ। ଦ୍ୱିତୀୟ ବିବରଣ 28 ପର୍ବର 47 ପଦରେ, ତୁମେ ସର୍ବପ୍ରକାର ସମ୍ପତ୍ତି ପାଇଲେ ଆନନ୍ଦରେ ସ୍ୱଚ୍ଛନ୍ଦରେ ତୁମେ ପରମେଶ୍ୱରଙ୍କ ସେବା କଲ ନାହିଁ। ଅର୍ଥାତ୍ ସେବା ଯେତେବେଳେ କରିବେ ଆନନ୍ଦରେ କରିବା ଦରକାର, ଜବରଦସ୍ତ ନୁହେଁ, ଝଗଡ଼ା ଝାଟିରେ ନୁହେଁ, ଏଇଟା ହେଉ ସେଇଟା ହେଉ, ଏମିତି ନ ହେଉ ସେମିତି ନ ହେଉ, ସେମିତି ନୁହେଁ। ଆନନ୍ଦ ମାନେ ଏଇ ଯୋଉ ନାଚ ଆନନ୍ଦ ତାହା ନୁହେଁ। ମୁଁ ଆପଣ ଯାହା ଭାବନ୍ତୁ ଭାବନ୍ତୁ, ମୁଁ ନାଚକୁ ଜମା ମୋର ହାର୍ଟ ପରମିଟ୍ କରେ ବିଶ୍ୱାସୀ ଭାବରେ। ସମ୍ମିଳନୀ ମନା କରିବାରେ ଆଉ ତାକୁ ପୁନର୍ବାର ଯେଉଁମାନେ ଠିଆ କରିଛନ୍ତି, ପ୍ରଭୁ ସେମାନଙ୍କର କଥା ବୁଝନ୍ତି।
ମୁଁ ସନ୍ତୁଷ୍ଟ, ବାଇବଲ ହିସାବରେ ସନ୍ତୁଷ୍ଟ। ଯଦି କିଛି ଯେଉଁମାନେ ମନା କରିଛନ୍ତି, ବାଇବଲ ହିସାବରେ ଯଦି ଜବାବ ଅଛି, ମୋ ସାଙ୍ଗରେ ଜବାବ କରନ୍ତୁ। ଅଛି ନା ନାଇଁ? ଡ୍ୟାନ୍ସ ଅଛି ନା ନାଇଁ? ନାଚ ଅଛି ନା ନାଇଁ? ନାଚ କ'ଣ ବୋଲି କହୁଛନ୍ତି? ନାଚକୁ ପ୍ରେସିଡେଣ୍ଟ ଅଛି ନା ନାଇଁ? କ'ଣ ଏତେ ବର୍ଷର ଆମେ ପାଠ ପଢିଛୁ, ବାଇବଲ ପଢି ଆସିଛୁ ଭଲ ଭାବରେ, ସେଇ ଆନନ୍ଦ ନୁହେଁ ପ୍ରିୟ ଭାଇ ଭଉଣୀମାନେ। ଏ ଆନନ୍ଦ ହଉଛି ସେବାର ଆନନ୍ଦ। ପୁଣି କହିବି, ଈଶ୍ୱରଙ୍କୁ ଭୟ କରିବାର ଆନନ୍ଦ। ନିହିମିଆ 1 ପର୍ବର 11 ପଦ ପଢନ୍ତୁ ସେଇଟା। Praise the Lord.
ଯେଉଁମାନେ ତୁମ୍ଭ ନାମକୁ ଭୟ କରିବାକୁ
ଯେଉଁମାନେ ତୁମ୍ଭ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି,
ଆନନ୍ଦ କରନ୍ତି, ଏପରି ତୁମ୍ଭ ଦାସର ପ୍ରାର୍ଥନା ଓ ତୁମ୍ଭ ଦାସମାନଙ୍କର ପ୍ରାର୍ଥନା ପ୍ରତି ଏବେ ତୁମ୍ଭର କର୍ଣ୍ଣ ନିବିଷ୍ଟ ହେଉ।
ବେଶ, thank you. ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରିବାକୁ ଆନନ୍ଦ ଦରକାର ପ୍ରିୟ ଭାଇ ଭଉଣୀମାନେ, ଖୁସି ଦରକାର, ଜବରଦସ୍ତ ଦରକାର ନାହିଁ, ନିରାନନ୍ଦ ଦରକାର ନାହିଁ ଈଶ୍ୱରଙ୍କ ସେବା କରିବା ପାଇଁ। କାରଣ ଗୀତ 100ର 2 କଥା ବି ଆପଣ ଜାଣନ୍ତି, ଆନନ୍ଦରେ ସଦାପ୍ରଭୁଙ୍କ ସେବା। ହାଲେଲୁୟା। ଆନନ୍ଦରେ କରି ରଣ ଶତ୍ରୁ କରି ବିନାଶନ, ହୋଇବି ଶପଥେ ଧାବମାନ। Thank you. ଯେଣୁ ଆନନ୍ଦ ଗୋଟେ ପରମେଶ୍ୱରଙ୍କ ଲୋକମାନଙ୍କର ପାଇଁ ବଳ, କଟିବନ୍ଧନ। ପ୍ରିୟ ଭାଇ ଭଉଣୀମାନେ, କହିବି କେବଳ ପଢିବାକୁ ସମୟ ଅଭାବ ଯୋଗୁ। ନିହିମିଆ 8 ପର୍ବ 10, ଆନନ୍ଦ ତୁମ୍ଭମାନଙ୍କର ବଳ। ଆଧ୍ୟାତ୍ମିକ ଭାବରେ ଜଣେ ବଳବାନ ପରମେଶ୍ୱରଙ୍କ ଲୋକ ଯେବେ ହେବାର ଅଛି, ଆନନ୍ଦରେ ଭୟ କରିବାର ଅଛି, ଆନନ୍ଦରେ ସେବା କରିବାର ଅଛି। କାରଣ ଗୀତ ସଂହିତା 30 ଗୀତର 11-12ରେ, ମୋହର ରୋଦନକୁ ଦୂର କରି ଆନନ୍ଦର କଟିବନ୍ଧନରେ ପଟୁକାରେ ମୋର କଟିକୁ ବାନ୍ଧିଅଛି। ଯେଉଁମାନେ ପରିତ୍ରାଣର ଆନନ୍ଦ ପାଆନ୍ତି, ସେମାନେ କଟିବନ୍ଧନ ପାଇଛନ୍ତି, ଆନନ୍ଦର କଟିବନ୍ଧନ। ସେମାନେ ବଳବାନ। ଯେଉଁମାନେ ପ୍ରକୃତ ଭାବରେ ପବିତ୍ର ଆତ୍ମାଙ୍କର ଆନନ୍ଦ ପାଇଛନ୍ତି, ସେମାନେ ବଳବାନ ପରମେଶ୍ୱରଙ୍କ ଲୋକମାନେ। ଭାଇ ଭଉଣୀମାନେ, କେବଳ ତାହା ନୁହେଁ, ଆନନ୍ଦର ପୁଣି ମହତ୍ଵକୁ କହିବି। ଗୀତ 36ର 6ରୁ 8ରେ ସେମାନଙ୍କୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଆନନ୍ଦ ନଦୀର ଜଳ ପାନ କରିବାକୁ ଦିଅନ୍ତି। ଆନନ୍ଦ ଗୋଟିଏ ନଦୀ ଧାରାରେ ପରିଣତ, ସମସ୍ତେ ଆନନ୍ଦ ଅନୁଭବ କରିପାରିବେ। ଆନନ୍ଦର ପାତ୍ରମାନେ ଆନନ୍ଦ ଅନୁଭବ କରିପାରିବେ। ଏହା ରହିବା ଦରକାର। ଦାଉଦ କହିଲେ, ତୁମର ପରିତ୍ରାଣର ଆନନ୍ଦ ମତେ ପୁନର୍ବାର ପୁନର୍ବାର ଦରକାର। ନିଶ୍ଚିତ ଭାବରେ ବାଇବଲ କୁହେ, ସର୍ବଦା ସମୟରେ ହେଉ ଅସମୟରେ ପରିତ୍ରାଣର ଆନନ୍ଦ ସବୁବେଳେ ଥାଉ। ପୁଣି ପଢିବାକୁ କହିବି ଗୋଟିଏ ଯିଶାଇୟ 64ର 5, ବହୁତ ବଡ ମୌଳିକ ବିଷୟ।
ଯେଉଁ ଲୋକ ଆନନ୍ଦରେ ଧର୍ମାଚରଣ କରେ,
ଯେଉଁ ଲୋକ ଆନନ୍ଦରେ ଧର୍ମାଚରଣ କରେ,
ଯେଉଁମାନେ ତୁମ୍ଭ ପଥରେ ତୁମ୍ଭକୁ ସ୍ମରଣ କରନ୍ତି,
ଯେଉଁମାନେ ପରମେଶ୍ୱରଙ୍କ ପଥରେ ପରମେଶ୍ୱରଙ୍କ ଉପସ୍ଥିତିକୁ ସ୍ମରଣ କରନ୍ତି,
ତୁମ୍ଭେ ସେମାନଙ୍କ ସହିତ ସାକ୍ଷାତ।
କେବଳ ସେମାନଙ୍କ ସଙ୍ଗରେ, କେବଳ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଧର୍ମାଚରଣ କରନ୍ତି ଆନନ୍ଦରେ ଖୁସିରେ, ସେମାନଙ୍କ ସହିତ ପରମେଶ୍ୱର ସାକ୍ଷାତ କରିବେ, ଆଉ କାହା ସହିତ ନୁହେଁ। ପୁଣି ଆପଣଙ୍କୁ ସଂକ୍ଷିପ୍ତ କରି କହିବି, ଆନନ୍ଦ ଗୋଟିଏ ମୁକୁଟ, କେହି ହରଣ କରି ନେଇପାରିବେ ନାହିଁ। ଯିଶାଇୟ 35:10 ପଢନ୍ତୁ।
ପୁଣି ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରି ଆସିବେ
ଜୟ ସର୍ବଶକ୍ତିମାନ ପ୍ରଭୁ। ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରି ଆସିବେ,
ଓ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ।
ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ।
ନିତ୍ୟସ୍ଥାୟୀ ଆନନ୍ଦ
ନିତ୍ୟ ସ୍ଥାୟୀ ଆନନ୍ଦ
ସେମାନଙ୍କର ମସ୍ତକର ଭୂଷଣ।
ସେମାନଙ୍କର ମସ୍ତକର ଭୂଷଣ ହେବ ସବୁଦିନ ରହିବା ଆନନ୍ଦ। ପ୍ରିୟ ଭାଇ ଭଉଣୀମାନେ, ସେଇ ଆନନ୍ଦରେ ପରମେଶ୍ୱରଙ୍କ ସେବା କରୁ, ସେଇ ଆନନ୍ଦରେ ପରମେଶ୍ୱରଙ୍କ ସ୍ତୁତି କରୁ। ଆନନ୍ଦ ନିହାତି ଦରକାର। କୋଉଠି? ଶେଷ କଥା ପ୍ରାୟ କହିବେ, 119ର 162 ପଦ। ଆନନ୍ଦ କାହିଁରେ? ଖାଇବା ପିଇବାରେ ନୁହେଁ, ଭୋଜି ଭାତରେ ନୁହେଁ, କାହିଁରେ ଆନନ୍ଦ ଅଛି?
କେହି ପ୍ରଚୁର ଲୁଟଧନ ପାଇବା ପରି
କେହି ପ୍ରଚୁର ଲୁଟ ଧନ ସୁନା ରୂପା ପାଇଲା ପରି
ମୁଁ ତୁମ୍ଭ ବାକ୍ୟରେ ଆନନ୍ଦ କରେ।
ବେଶ। ପରମେଶ୍ୱରଙ୍କ ବାକ୍ୟରେ ପ୍ରିୟ ବନ୍ଧୁମାନେ ଖୁସି ରହିବା ଦରକାର। ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ବେଳେ, ଆଲୋଚନା କରିବା ବେଳେ, ପ୍ରସ୍ତୁତ ହେବା ବେଳେ, ପ୍ରଚାର କରିବା ବେଳେ ଖୁସି ଥାଉ। ଜବରଦସ୍ତ ଭୟ ସନ୍ଦେହ କିଛି ନଥାଉ, ଆନନ୍ଦ ରହିବା ଦରକାର। ପୁଣି ଶେଷ କଥା ଆନନ୍ଦ ଉପରେ କହିବି, ମାଥିଉ 5 ପର୍ବର 11-12। କାହିଁରେ ଆନନ୍ଦ ଜରୁରୀ ଅଛି ଶୁଣନ୍ତୁ। ଲୋକେ ଯେବେ ତୁମମାନଙ୍କୁ
ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି,
ଯେବେ ମୋ ସକାଶେ ନିନ୍ଦା ତାଡ଼ନା କରନ୍ତି,
ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ
ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ
ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ।
ମନ୍ଦ କଥା କହନ୍ତି, ଧନ୍ୟ, ଆନନ୍ଦ କର, ଉଲ୍ଲସିତ ହୁଅ। ପ୍ରିୟ ଭାଇ ଏବଂ ଭଉଣୀମାନେ, ତାଡ଼ନାରେ ଆନନ୍ଦ, ନିନ୍ଦାରେ ଆନନ୍ଦ, ଅପବାଦରେ ଆନନ୍ଦ, ଘୃଣିତରେ ଆନନ୍ଦ କରିବା ଦରକାର। ସେଇଟା ଆମର ସବୁଦିନିଆର ଯୋବେଲ, ସବୁଦିନିଆର ଉତ୍ସବ ହେଉ, ସବୁବେଳେ ଆନନ୍ଦ କରୁ। ଗୋଟେ କଥା କହିବି, ଯୋହନ ସୁସମାଚାର 16 ପର୍ବ 21-22, 20ରୁ ହେବା କଥା ସବୁ ଜାଣିବାକୁ ହେଲେ।
ଆମ୍ଭ ଲୋଭୀୟ ଲୋକମାନଙ୍କର ପ୍ରସବ ସମୟ ଉପସ୍ଥିତ ହେଲେ,
ହଁ, 20ରୁ ପଢ଼, 20ରୁ ପଢ଼ିଲେ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ରୋଦନ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ।
ସତ୍ୟ ସତ୍ୟ କହୁଛି ତୁମମାନଙ୍କୁ, ରୋଦନ ବିଳାପ କରିବ, ଜଗତର ଆନନ୍ଦ କରିବ, ତୁମେ ଦୁଃଖିତ ହବ,
ତୁମ୍ଭେମାନେ ଦୁଃଖିତ ହେବ, କିନ୍ତୁ ତୁମ୍ଭମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ।
ପରିଣତ ହେବ। ଏ ଜଗତ ଆନନ୍ଦ କରିବ ତ ଛାଡ଼ନ୍ତୁ, ସେ ଦୁଃଖ ଆନନ୍ଦରେ ପରିଣତ ହେବ। କେମିତି?
ପ୍ରସବ ସମୟ ଉପସ୍ଥିତ ହେଲେ
ପ୍ରସବ ସମୟ ଉପସ୍ଥିତ ହେଲେ
ସ୍ତ୍ରୀ ଲୋକ ଦୁଃଖ ପାଏ,
ଦୁଃଖ ପାଇ ଚିତ୍କାର କରେ,
ପ୍ରସବ କଲା ଉତ୍ତାରେ
ମରଣ ଖୋଜେ, ପ୍ରସବ କଲା ଉତାରେ।
ଜଣେ ମାନବ ଜନ୍ମଗ୍ରହଣ
ଯଦି ପୁଅ ହେଇଗଲା ବୋଲି ଘୋଷଣା ହେଇଯିବ,
ଏହି ଆନନ୍ଦ ଯୋଗୁଁ ଆଉ କଷ୍ଟ ସ୍ମରଣ କରେ ନାହିଁ।
ଆଉ
ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦର୍ଶନ
ବର୍ତ୍ତମାନ ଦୁଃଖ ପାଉଛୁ, ଯେତେବେଳେ ପୁନର୍ବାର ପରମେଶ୍ୱର ଦର୍ଶନ ଦେବେ, ଦେଖାଦେବେ,
ଆଉ ତୁମ୍ଭମାନଙ୍କ ହୃଦୟ ଆନନ୍ଦିତ ହେବ।
ଆନନ୍ଦିତ ହେବ। Praise the Lord. ସେହି ଆନନ୍ଦ କେହି ହରଣ କରି ନେଇପାରିବ ନାହିଁ। ସୁନା ରୂପା ହରଣ କରି ନେଇପାରନ୍ତି ଲୋକେ, ମାନ ସମ୍ମାନ ମଧ୍ୟ ନେଇପାରନ୍ତି, ଅନ୍ୟ କାହାର ହେଇଯାଇପାରେ, କିନ୍ତୁ ଯୋଉ ଆନନ୍ଦ ସେ ଦେବାକୁ ଆସୁଛନ୍ତି କେହି ହରଣ କରି ନେଇପାରିବେ। ପୁଣି କହିବି ଆପଣଙ୍କୁ, ମୁକ୍ତି, ମୁକ୍ତିରେ ବାଧ୍ୟରେ ଆନନ୍ଦ ରହେ। ମୁକ୍ତି ଅର୍ଥାତ୍ ରିଡିମ୍ ଲେଖାଯାଏ। ମୁକ୍ତି ଅର୍ଥାତ୍ ସଂକ୍ଷିପ୍ତରେ କହିବି ମୁଁ ଆପଣଙ୍କୁ, ତାହା ହେଉଛି ଆମର ଜୀବନର ଉତ୍ସବ ହେଉ। ସେଇ ମୁକ୍ତି ବନ୍ଧା ଦାସରୁ, ଅର୍ଥାତ୍ ଯାତ୍ରା ପୁସ୍ତକ 6 ପର୍ବର 6 ପଦରୁ ଶୁଣନ୍ତୁ ଜଲ୍ଦି।
ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମ୍ଭମାନଙ୍କୁ ମିସ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମ୍ଭମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା।
ଜୟ ପ୍ରଭୁ। Thank you. ଦାସତ୍ୱରୁ କାହାର ଦାସ? ପରମେଶ୍ୱରଙ୍କ ଲୋକ। ଜଗତର ଦାସ, ମୋହ ମାୟାର ଦାସ ହେଇପାରିବେ ନାହିଁ, ପାପର ଦାସ ହେଇପାରିବେ ନାହିଁ, ଶୟତାନର ଦାସ ହେଇପାରିବେ ନାହିଁ। ସେ ସବୁରୁ ପରମେଶ୍ୱର ଦାସତ୍ୱରୁ ମୁକ୍ତ କରିଛନ୍ତି। ଆଇବ 5 ପର୍ବର 20। ସର୍ବଶକ୍ତିମାନ ପ୍ରଭୁ।
ଦୁର୍ଭିକ୍ଷ ସମୟରେ ସେ ତୁମ୍ଭକୁ ମୃତ୍ୟୁରୁ ଓ ଯୁଦ୍ଧରେ ଖଡ୍ଗର ବଳରୁ ମୁକ୍ତ କରିବେ।
ଦୁର୍ଭିକ୍ଷ ସମୟରେ ସେ ତୁମକୁ ମୃତ୍ୟୁରୁ ଯୁଦ୍ଧରେ ଝଡ଼ ହେଉ, ବତାସ ହେଉ, ଯୁଦ୍ଧ ହେଉ, ସଂଗ୍ରାମ ହେଉ, ଖଡ୍ଗ ଭ୍ରମଣ କରୁ, ଖଡ୍ଗର ବଳରୁ ସେ ମୁକ୍ତ କରିବେ। ତେଣୁ ତାହା ଆମ ଜୀବନର ଯୋବେଲ ହେଉ। ଖଣ୍ଡାରୁ, ଖଣ୍ଡା ମାନେ ଭୟଙ୍କର ଖଣ୍ଡା ଗୋଟେ ଅଛି। ଆପଣ ହିତୋପଦେଶ 5 ପର୍ବର 3-4 ଭୟଙ୍କର ଖଣ୍ଡା ଗୋଟେ ଅଛି। କାରଣ ଲେଖା ହେଇଛି ଯେ, କହିବି, ପ୍ରକାଶିତ 6 ପର୍ବରେ ଲୋହିତ ବର୍ଣ୍ଣର ପଶୁର ଆରୋହୀକୁ ଯୋଉ ଖଣ୍ଡା ଦତ୍ତ ହେଲା, ବୃହତ ଖଣ୍ଡା, ପୃଥିବୀରୁ ଶାନ୍ତି ଦୂର କରିବା ପାଇଁ, ଏଭଳି ଖଣ୍ଡାର ଭୟ ରୁ ମୁକ୍ତ କରିବେ। ତାପରେ ଏଇ ଖଣ୍ଡାରୁ ଶୁଣନ୍ତୁ।
ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ ଝରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ
ପରସ୍ତ୍ରୀର ମୁଖରୁ ଟୋପା ଟୋପା ମଧୁ ଝରେ, ତାହାର ମୁଖ ତୈଳ ଠାରୁ ଅଧିକ ଚିକଣ ଅଟେ। ତାହାର ଶେଷ ଦଶା ପିତା, ଭୟଙ୍କର ପିତା। ଆଉ ବେଶ, ପିତାର କଟ ଏଇ ଖଣ୍ଡାରୁ ମୁକ୍ତ କରିବେ। ଯୁଦ୍ଧର ଖଣ୍ଡା ଆଉ କୌଣସି ନାଇଁ କି ଆମର ଗଜପତିରେ ନାଇପାରେ, ହେଇ ନପାରେ, କିନ୍ତୁ ଏଇ ଖଣ୍ଡାରୁ, ବ୍ୟଭିଚାରର ଖଣ୍ଡାରୁ, ପ୍ରିୟ ଭାଇ ଭଉଣୀମାନେ, ସାଇତାନିକ ଖଣ୍ଡାରୁ ମୁକ୍ତ କରିବେ ପ୍ରଭୁ। ସେଇ ମୁକ୍ତ ଦରକାର। ସେଇ ବନ୍ଧନରୁ ମୁକ୍ତ ହେବା ନିହାତି ମତେ ଆପଣଙ୍କୁ ସମସ୍ତଙ୍କୁ ଦରକାର। ପୁଣି ଶୁଣନ୍ତୁ, ଗୀତ ସଂହିତା 49ର 14-15। ଜୟ ସର୍ବଶକ୍ତିମାନ ପ୍ରଭୁ।
ସେମାନେ ମେଷପଲ ତୁଲ୍ୟ ପାତାଳ ପାଇଁ ନିଯୁକ୍ତ। ମୃତ୍ୟୁ ସେମାନଙ୍କର ପାଳକ ହେବ। ଆଉ ସରଳ ଲୋକେ ପ୍ରଭାତରେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ। ଆଉ ସେମାନଙ୍କ ଶୋଭା ବିନଷ୍ଟ ହେବା ପାଇଁ ପାତାଳର ହେବ ଓ ତହିଁ ନିମନ୍ତେ ଆଉ ବାସସ୍ଥାନ ନଥିବ। ମାତ୍ର ପରମେଶ୍ୱର ପାତାଳର ପରାକ୍ରମରୁ ମୋହର ପ୍ରାଣ ମୁକ୍ତ କରିବେ।
ପ୍ରିୟ ଭାଇ ଭଉଣୀମାନେ, ପାତାଳକୁ ଯେଉଁମାନେ ଯାଆନ୍ତି ସେମାନେ ଫେରି ଆସିପାରନ୍ତି ନାହିଁ। ମୁଁ ଆପଣଙ୍କୁ ପଢିବା ପାଇଁ କହୁନି, ଜାଣିବା ପାଇଁ କହୁଛି। ଗୀତ ସଂହିତା 9ର 20, ଦୁଷ୍ଟମାନେ, ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ ପାତାଳକୁ ଯିବେ। ଆଇବ 7ର 9, ଯେଉଁମାନେ ପାତାଳକୁ ଯିବେ ସେମାନେ କେବେ ଫେରି ଆସିବେ ନାହିଁ, କିନ୍ତୁ ପ୍ରଭୁ ହିଁ ମୁକ୍ତ କରିବେ। ପାତାଳର ପରାକ୍ରମରୁ ପରମେଶ୍ୱର ହିଁ ମୁକ୍ତ କରିବେ। ଆମକୁ ସେଇ ମୁକ୍ତ ଦରକାର। ଏ କ୍ଷମାର ମୁକ୍ତ ତ ତାର ଉଦାହରଣ ସ୍ୱରୂପ, କିନ୍ତୁ ସେଇ ମୁକ୍ତି ପରମେଶ୍ୱର ଘୋଷଣା କରିଛନ୍ତି, କରିବେ, ଆପଣଙ୍କ ଜୀବନରେ କରିବେ, ମୋ ଜୀବନରେ କରିଛନ୍ତି। ସେଇ ମୁକ୍ତି ଘୋଷଣା ଜରୁରୀ ଅଟେ ପାତାଳର ପରାକ୍ରମରୁ। କେବଳ ତାହା ନୁହେଁ, ଲୂକ 13 ପର୍ବର 12 ପଦ ବି। ଜୟ ସର୍ବଶକ୍ତିମାନ। 18 ବର୍ଷାବଧି ସିଧା ହେଇପାରୁନଥିଲା। କହିଲେ ଦୁର୍ବଳତାରୁ, ଜନ୍ମରୁ ଖ୍ରୀଷ୍ଟିଆନ, ସିଧା ସଳଖ ହେଇପାରୁନାହୁଁ। ପ୍ରାର୍ଥନା କଲା ବେଳକୁ ବଙ୍କା ଟିଙ୍କା ହେଇଯାଉଛି, ପୁଲପିଟ ଆସିଲା ବେଳକୁ ବକ୍ର ହେଇଯାଉଛି, ହେଇପାରୁନାହିଁ, ଠିକ ଭାବରେ ଠିଆ ହେଇପାରୁନାହୁଁ, କଥାବାର୍ତ୍ତା ଉକ୍ତି ଠିକ ସିଧା ହେଇପାରୁନାହିଁ। ଲାଭ କଣ? ସେ ବନ୍ଧନରେ ଅଛୁ, ସେଥିରୁ ମୁକ୍ତି, ଦୁର୍ବଳତାରୁ ମୁକ୍ତି। ଦୁର୍ବଳ ଗୋଟେ ବଡ଼ ଭୟଙ୍କର ବିଷୟ ଜାଣିଛନ୍ତି ଯେ ସାମସନକୁ ଯେତେବେଳେ ଦଲିଲା ପଚାରିଲା, କାହିଁରେ ତୁମର ବଳ ଅଛି? ସେ କହିଲା, ମୋର ସାତ ବେଣୀ ଯେତେବେଳେ କାଟି ଦିଆଯିବ, ମୁଁ ଦୁର୍ବଳ ହୋଇ ଅନ୍ୟ ଲୋକଙ୍କ ସଙ୍ଗେ ସମାନ। ପ୍ରତିଜ୍ଞା ଯେବେ ଭାଙ୍ଗିଯିବ, ପରମେଶ୍ୱରଙ୍କ ଦତ୍ତ ନିୟମ ଯେବେ ଆପଣଙ୍କର ଭାଙ୍ଗିଯିବ, ଆପଣ ଦୁର୍ବଳ, ମୁଁ ଦୁର୍ବଳ, ଆଉ କିଛି ଉପାୟ ନାହିଁ। ପରମେଶ୍ୱର ଦତ୍ତ ପ୍ରତିଜ୍ଞା ଯେବେ ନିୟମ ଅଛି ଆପଣଙ୍କ ବଞ୍ଚିଛି, ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ତେବେ ଆପଣ ବଳବାନ। ଯେବେ ନିୟମ ଭାଙ୍ଗି ଯାଇଛି, ଆପଣ ଯେତେ ସ୍ୱର କାଢ଼ିଲେ ମଧ୍ୟ, ମେକଅପ୍ ସ୍ୱର ଶୁଣିଛନ୍ତି ତ, ହେଇପାରିବ ନାହିଁ। କିଛି ତେଜ ନାହିଁ ସେ ସ୍ୱର, କିଛି ଶକ୍ତି ନାହିଁ। ଜାଣି ରଖନ୍ତୁ, ଏଇ ଦୁର୍ବଳତାରୁ ମୁକ୍ତ ହେବାର ଅଛି। ପୁଣି କହିବି, ରୋମୀ 6 ପର୍ବର 18 ପଦ। ଜୟ ସର୍ବଶକ୍ତିମାନ ପ୍ରଭୁ।
ପାଉଲ କହିଲେ, ହାୟ ହାୟ, ମୋତେ ଏଇ ମୃତ୍ୟୁ ଶରୀରରୁ କିଏ ରକ୍ଷା କରିବ, କିଏ ଉଦ୍ଧାର କରିବ? ପାପର ବନ୍ଧନ। ପ୍ରିୟ ଭାଇ ଭଉଣୀମାନେ, ଅନ୍ୟ ସମୟରେ ଦେଖନ୍ତୁ ରୋମୀ 7 ପର୍ବର 22-23, ମୋ ମନ ମଧ୍ୟରେ ଆଉ ଗୋଟେ ବ୍ୟବସ୍ଥା ମୁଁ ଦେଖୁଛି, ମୋ ମନର ବ୍ୟବସ୍ଥା ବିରୁଦ୍ଧରେ ଯୁଦ୍ଧ କରି ମୋତେ ସେଥିରେ ବନ୍ଦୀ କରି ଏ ବନ୍ଧନରେ ଆମେ ରହିଯାଇଛୁ। ମୁକ୍ତ ହେବା ଦରକାର। ମୁକ୍ତି ଘୋଷଣା କରେ କେତେ କ'ଣ ହେଲେ ମଧ୍ୟ, ତିନିଟା ଦରଖାସ୍ତ ଦେଲେ ମଧ୍ୟ ମୁକ୍ତିର ଦମ ନାହିଁ। କ୍ଷମାର ଦମ ରହିବାର ଅଛି, ନିଶ୍ଚିତ ରହିବାର ଅଛି। କ୍ଷମାର ମୁକ୍ତି, ପାପର ମୁକ୍ତିର ଘୋଷଣା ସେ ଆପଣଙ୍କ ଜୀବନରେ କରିବାର ଅଛି। ରୋମୀ 8 ପର୍ବରେ 1-2, ଜଲ୍ଦି।
ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ।
Praise the Lord.
କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି।
ବ୍ୟବସ୍ଥାରୁ, ପାପ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ। ବର୍ତ୍ତମାନ ଯୋବେଲର ଲୋକମାନେ ପାପ ମୃତ୍ୟୁଦାୟକ ବ୍ୟବସ୍ଥାରୁ, ଏଥିରୁ କିଏ ପ୍ରଭୁଙ୍କ ରକ୍ତ ବିହୁନେ, ତାଙ୍କ ଦୟା ବିହୁନେ କେହି ମୁକ୍ତ ହେଇପାରିବେ ନାହିଁ। ବ୍ୟବସ୍ଥା ଅନୁସାରେ ଦଣ୍ଡ ପାଇବାକୁ ଯୋଗ୍ୟ। ଏବେ ନହେଲେ ବି ଲାଷ୍ଟ ଟାଇମ୍ ଯେତେବେଳେ ଲୋକମାନଙ୍କୁ ପରମେଶ୍ୱର କହିଲେ, ଲୋକମାନଙ୍କ ଉପରେ ଦୁଃଖ ହେଇ ମୋଶାଙ୍କୁ, ଆମେ ଏକାଥରେ ସମସ୍ତଙ୍କୁ ମାରିଦେବା, ତୁମକୁ ମାତ୍ର ବହୁ ବଂଶ କରିବା। ମୋଶା କହିଲେ, ସେଟା ହେଇପାରିବନି ପ୍ରଭୁ, ନିଶ୍ଚିତ ଭାବରେ କ୍ଷମା କରିବାର ଅଛି, ନହେଲେ ମୋତେ ମୋ ନାଁ ପୁସ୍ତକରୁ କାଟିଦେବେ। କହିଲେ, ତୁମ କଥାରେ ଆମେ କ୍ଷମା କଲୁ, କିନ୍ତୁ ଦଣ୍ଡ ପାଇବା ଦିନରେ ସେମାନେ ଦଣ୍ଡ କ୍ଷମା ହେଇପାରେ ଆପଣଙ୍କୁ କୌଣସି ବାହାନାରେ, କୌଣସି କାରଣରୁ କିମ୍ବା ମନ ତୃପ୍ତି ପାଇଁ ହେଇପାରେ, ମାତ୍ର ଦଣ୍ଡ ଦେବା ଦିନରୁ ମୁକ୍ତ ହେବାର ଅଛି। ପୁଣି ମୌଖିକ ଭାବରେ କହିବି, ପ୍ରକାଶିତ 5 ପର୍ବର 9, ଚାରି ପ୍ରାଣୀ ଗୀତ ଗାଇଲେ, ସେହି ପୁସ୍ତକ ଭାଙ୍ଗିବା ପାଇଁ ତୁମେ ହିଁ ଯୋଗ୍ୟ ପ୍ରଭୁ, କାରଣ ତୁମେ ମରି ଉଠିଲ ଆଉ ତୁମ ରକ୍ତରେ ଆମ୍ଭମାନଙ୍କୁ। ବାଇବଲ ଉପରେ ଧ୍ୟାନ ରହିବା ଲୋକମାନେ ଶୁଣନ୍ତୁ, ସେ 5ର 9କୁ କେଜେଭିରେ, ଏନ୍ କେଜେଭିରେ ଆମ୍ଭମାନଙ୍କୁ ମୁକ୍ତ କରିଛ ବୋଲି ଲେଖା ହେଇଛି। ବାକି ସବୁ ତର୍ଜମାରେ ଲୋକମାନଙ୍କୁ ମୁକ୍ତ କରିବ ଲେଖା ହେଇଛି। ଆର ମୀମାଂସା ପଣ୍ଡିତମାନେ କରନ୍ତୁ, କରିକି ଏଜେନ୍ସିରେ ଘୋଷଣା କରନ୍ତୁ କୋଉଟା ରାଇଟ୍, ସେଟା ସେମିତି ଛାଡ଼ନ୍ତୁ। ବୁଝିପାରୁଛନ୍ତି? ମେଇନ୍ ତର୍ଜମାରେ କେଜେଭି, ଏନ୍ କେଜେଭିରେ ଆମ୍ଭମାନଙ୍କୁ ମୁକ୍ତ କରିଛ, ଅର୍ଥାତ୍ ସେମାନେ ଯୀଶୁଙ୍କ ରକ୍ତରେ ମୁକ୍ତ ଲୋକମାନେ ଚାରି ପ୍ରାଣୀ ବୋଲି ଜଣାପଡୁଛି। କିନ୍ତୁ ବାକି ତର୍ଜମାରେ ଲୋକମାନଙ୍କୁ ମୁକ୍ତ କରିଛ, ସେମାନେ ଛାଡ଼ି ଅନ୍ୟମାନଙ୍କୁ। ଆର ମୀମାଂସାକୁ ଆସନ୍ତୁ, ଯାଆନ୍ତୁ, ନିଜେ ନିଜେ ମୀମାଂସାକୁ ଆସି ନିଜ ମଣ୍ଡଳୀରେ, ଏଜେନ୍ସିରେ ପ୍ରଚାର କରିବା ପାଇଁ ପ୍ରଭୁ ଆପଣଙ୍କୁ ଭବିଷ୍ୟତରେ ନିଶ୍ଚୟ ଆଉ ରଖିଛନ୍ତି। କରନ୍ତୁ, ମୀମାଂସା ଦିଅନ୍ତୁ। ଆଉ ପ୍ରିୟ ଭାଇ ଭଉଣୀମାନେ, ସେଇମାନେ ମୁକ୍ତି ପ୍ରାପ୍ତ ଲୋକମାନେ ଏଭଳି ଜାଣି ରଖନ୍ତୁ ଯେ ମିଶରରୁ ଯେତେବେଳେ ବାହାରିଲେ, ଜବରଦସ୍ତ ଛାଡ଼ି ଦିଆଗଲା, ଧନ ନିଅ, ଟଙ୍କା ନିଅ, ବସ୍ତ୍ର ନିଅ, କିନ୍ତୁ ତମେ ଦାସତ୍ୱରୁ ଯାଅ। ସମୁଦ୍ର ସେମାନଙ୍କୁ ଆତଙ୍କ କରିପାରିଲା ନାହିଁ। Praise the Lord. ମୁକ୍ତି ପ୍ରାପ୍ତ ଲୋକମାନଙ୍କର ମହତ୍ଵ ହଉଛି, ସମୁଦ୍ର କାହା ପାଇଁ ରୋଡ ହେଇନାହିଁ, କାହା ପାଇଁ ଶୁଷ୍କ ଭୂମି କେବେ ହେଇନଥିଲା, କେବଳ ମୁକ୍ତି ପାଇବା ଲୋକଙ୍କ ପାଇଁ। ପୁଣି ଅରଣ୍ୟରେ ସବୁ ପ୍ରକାର ଖାଦ୍ୟ ଖାଇଛନ୍ତି, ସବୁ ପ୍ରକାର ପେୟ ପିଇଛନ୍ତି ମୁକ୍ତିପ୍ରାପ୍ତ ଲୋକମାନଙ୍କ ପାଇଁ। ଆସନ୍ତୁ, ସେହି ମୁକ୍ତିରେ ଆନନ୍ଦ କରୁ। କାରଣ ପ୍ରକାଶିତ 14 ପର୍ବର 1ରୁ 3ରେ ଲେଖାଯାଏ ଯେ ସେମାନେ ମୁକ୍ତ ହେଇଛନ୍ତି, ଅପରାଧରୁ, ପାପରୁ, ମୋହମାୟାରୁ ମୁକ୍ତ ହେଇଛନ୍ତି। ସେମାନେ ତାଙ୍କର ପ୍ରଥମ ଜାତ ତୁଲ୍ୟ। ଆସନ୍ତୁ ଯେ ଏଇଭଳି ଭାବରେ ଆମେ ଯାହା ଉତ୍ସବ କରିବୁ, ଏଭଳି ଭାବରେ କରିବୁ। ଉତ୍ସବ ପର୍ବର ତାରତମ୍ୟ ହେଉଛି ନିର୍ଦ୍ଦିଷ୍ଟ ପର୍ବର ଆୟୋଜନ, ଚାକଚକ୍ୟତାକୁ, ପ୍ରସ୍ତୁତିକୁ ଉତ୍ସବ ବୋଲି କୁହାଯାଏ।
ବାଇବେଲ ହିସାବରେ। ଆଉ ପର୍ବ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିଷୟ, ତାକୁ ସମାରୋହ କରିବାଟା ହେଉଛି ଉତ୍ସବ। ଆମେ ଯେକୌଣସି ସମାରୋହ ଉତ୍ସବ କରୁ, ଏଭଳି ଭାବରେ କରୁ ଯେ ଆନନ୍ଦରେ ପରମେଶ୍ୱରଙ୍କ ଗୌରବର କାରଣ ହେଉ ଏବଂ ମୁକ୍ତିପ୍ରାପ୍ତ ଲୋକମାନେ ମାନଙ୍କର ଜୟଧ୍ୱନିରେ ଉତ୍ସବକୁ ସଫଳ କରୁ। ମଣ୍ଡଳୀକୁ ପ୍ରଭୁ ରକ୍ଷା କରିବେ ଓ କରନ୍ତୁ। ସେଇ ମଣ୍ଡଳୀର ଜଣେ ଜଣେ ଲୋକ ଆମେ ହେବାକୁ। କୋଉ ମଣ୍ଡଳୀ? ଯୋଉ ମଣ୍ଡଳୀକୁ ନେବାକୁ ସେ ଆସିବେ, ଯୋଉ ମଣ୍ଡଳୀ ପରମେଶ୍ୱରଙ୍କ ସମ୍ପତ୍ତି, ସେହି ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।